ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ଗ୍ରାମ ପଞ୍ଚାୟତସ୍ଥ ନିୟମଗିରି ପାହାଡ଼ ଉପରେ ନିଆଁ ଲାଗି ଶହ ଶହ ଏକର ଜମିର ସପୁରୀ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଞ୍ଚଳ ନିବାସୀ ଖମ୍ବେସି ଗାଁ ନିକଟ ପାହାଡ଼ ଉପରେ ଡଙ୍ଗର ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ପାହାଡ଼ରେ ଆମ୍ବ, ପଣସ, କାଜୁ, କଦଳୀ ସାଙ୍ଗକୁ ସପୁରୀ, ଅଦା, ହଳଦୀ ଚାଷ କରିଥାନ୍ତି। ଖମ୍ବେସି ପାହାଡ଼ ଉପରେ ଶହ ଶହ ଏକର ଜମିରେ ଚାଷ କରି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କାର ସପୁରୀ ବିକ୍ରି କରିଥାନ୍ତି। ଏହି ଅଞ୍ଚଳ ସପୁରୀ ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଛି। ଶହ ଶହ ଟନ୍ ସପୁରୀ ଉତ୍ପାଦନ ହେଉଥାଏ। ଆଉ ଗୋଟିଏ ମାସ ପରେ ସପୁରୀ ବଜାରକୁ ଆସିବାକୁ ଥିବାବେଳେ ଗତ 2 ଦିନ ତଳେ ଜଙ୍ଗଲରେ ନିଆଁ ଲାଗି ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ସପୁରୀ ପୋଡ଼ି ପାଉଁଶ ହୋଇଯାଇଛି। ତା ସାଙ୍ଗକୁ ସେ ଅଞ୍ଚଳରେ ଥିବା ଆମ୍ବ, ପଣସ ଏବଂ କାଜୁ ଗଛ ମଧ୍ୟ ବାଦ୍ ପଡ଼ିନାହିଁ। ଜଙ୍ଗଲରେ ନିଆଁ ଲାଗିବା ଦେଖି ଚାଷୀମାନେ ନିଜ ନିଜ ବଗିଚାକୁ ଦୌଡ଼ି ଯାଇଥିଲେ ସୁଦ୍ଧା ସେମାନେ ନିଆଁକୁ ଆୟତ୍ତ କରିବାର ସକ୍ଷମ ହୋଇପାରିନଥିଲେ। ନିଆଁ ଗୋଟିଏ ବଗିଚା ପରେ ଆଉ ଗୋଟିଏ ବଗିଚାରେ ଲାଗି ପାଉଁଶ ହୋଇଯାଇଥିଲା। ଚାଷୀମାନେ ବର୍ଷକର ଫସଲ ହରାଇବା ସହ ସପୁରୀ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ପୁଣି ନୂତନ ଭାବେ ସପୁରୀ ଚାଷ କଲେ ଫଳ ପାଇବା ନିମନ୍ତେ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ଲୋତକଭରା ନୟନରେ ଚାଷୀମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେମାନେ ନିଜ ପରିବାରର ପ୍ରତିପୋଷଣ କେମିତି କରିବେ, ସେ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଉକ୍ତ କ୍ଷତିଗ୍ରସ୍ତ ଚାଷୀମାନେ ହେଲେ ଖମ୍ବେସି ଗ୍ରାମର ବଛ ନାୟକ, ଲଭିମ ହେୟାଲ, ଚନ୍ଦ୍ର କରକରିଆ, ନାରୁସୁପାକା, ଦୀନ ଭାତ୍ରା, ଧୋବଲି ବିଭାର, ପିଣ୍ଟୁ କନ୍ଧପାଣି, ଜନ କନ୍ଧପାଣି, ଅଞ୍ଚା ପିଚୁଆନ, ଭୀମ କନ୍ଧପାଣି, ସୁନ୍ଦୁରା ୱାଡ଼କା, ମିଲାଡ଼ି ସିକ୍କା, ସୀତାକାନ୍ତ ସିକ୍କା, ଭଗବାନ ବିଭାର, ଆନନ୍ଦ ବିଭାର, ବୃଷଭ ନାୟକ, ଅଙ୍ଗଦ କନ୍ଧପାଣି।
ଏଇଟା ଏକା ବିକି ଭାଜି କରି ପିଲାମାନଙ୍କୁ ପୋଷୁଥିଲୁ। ଆମକୁ ଆଉ କି ଉପାୟ ଅଛି, କିସ୍ କରିବୁ ତ? ସେ ଡଗର ଫଗର କରି କରି ତାକୁ ପୋଷୁଥିଲୁ। ଆମେ କେମିତି କରି ଆକୁ ଚଲାଇବୁ?
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।